ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଗତ ସରକାର ସମୟରେ ଅନେକ ବିଭ୍ରାଟ ହୋଇଥିଲା, ପରୀକ୍ଷା ତ୍ରୁଟି ମଧ୍ୟ ଦେଖାଦେଇଥିଲା। ସେତେବେଳେ କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର ପୁସ୍ତକ ତ୍ରୁଟି ଘଟଣାରେ ପଦକ୍ଷେପ ନେଉଛନ୍ତି। ଇସ୍ତଫା ଦେଇଦେଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ସରକାର ଏବଂ ନେତୃତ୍ୱ ସେ ଦିଗରେ ଚିନ୍ତା କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ନୁହଁ, ଡବଲ ଇଞ୍ଜିନର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର, ବିଚାର ବିମର୍ଶର ସରକାର। ନିଶ୍ଚିତ ଭାବରେ ୟା ଉପରେ ଯାହା ବିଚାର କରିବେ ଦଳର ମୁଖିଆ, ସେଇ ବିଚାରକୁ ଆମେ ଯିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦାବି କରିଛନ୍ତି ଏବଂ ସେ କହିଛନ୍ତି ଯେ ବିଜେଡି ଅନେକ ଦିନରୁ ଏଇଭଳି ଭାବରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଆସୁଛି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ରାସ୍ତା ଆପଣାନ୍ତୁ ନିତ୍ୟାନନ୍ଦ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ଥିଲେ, ସିଏ ଯେଉଁଭଳି ଭାବରେ ପେପର ଲିକ୍ ମାମଲାରେ ଇସ୍ତଫା ଦେଲେ, ତାଙ୍କର ଏକ୍ଜାମ୍ପଲ ଦେଇ ଜଣେଇବାକୁ ଚାହିଁଛନ୍ତି ନବୀନ ବା ଦାବି କରିବାକୁ ଚାହିଁଛନ୍ତି କି ନବୀନ ଯେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ନୈତିକତା ଦୃଷ୍ଟିରୁ, ସେଇଭଳି ଭାବରେ ଆମର ଯେଉଁ ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସିଏ ଏକ୍ଜାମ୍ପଲ ସେଟ୍ କରନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଗେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି କହିଲେ, ଗଣମାଧ୍ୟମ ଆଗରେ ତାଙ୍କର ରଖିଲେ ମନ୍ତବ୍ୟ ରଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ରାସ୍ତା ଆପଣେଇଛନ୍ତି ସେଇ ରାସ୍ତାକୁ ଆପଣାନ୍ତୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନୈତିକତା ମୁଣ୍ଡାନ୍ତୁ, ଇସ୍ତଫା ଦିଅନ୍ତୁ, ଏକଥା କହିଥିଲେ। ଆଉ ତାପରେ ପରେ ନବୀନ ନିବାସରେ ବଡ଼ ବୈଠକ ବସିଥିଲା। ଏ ବୈଠକ ମଧ୍ୟ ସରିଛି। ଏ ବୈଠକରେ ବିଜୁ ଜନତା ଦଳର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ ଏମିତି ଅନେକ ନେତା ଉପସ୍ଥିତ ଥିଲେ। ନବୀନ ବାବୁଙ୍କ ସହିତ ଆଲୋଚନା ହେଲା। ଆଲୋଚନା ପରେ ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ନେତା, ସିଏ ମଧ୍ୟ ଗଣମାଧ୍ୟମ ଆଗରେ ସେଇ କଥାକୁ ଦୋହରାଇଛନ୍ତି। ନବୀନ ବାବୁ ଆଲୋଚନା କରିଛନ୍ତି ଯେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଯେ ଏବେ ଯଦି ଆପଣ ଦେଖିବେ, ଏଇ ଯୋଉ ବହି ତ୍ରୁଟି ପ୍ରସଙ୍ଗ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏ ପ୍ରସଙ୍ଗରେ ଯୋଉ ହଜାର ହଜାର ସଂଖ୍ୟାରେ ବହି ତ୍ରୁଟି ଆସିଛି, ଆଜି ପର୍ଯ୍ୟନ୍ତ ତ୍ରୁଟି ଯୋଉ ସେଇଟା ଫେରା ହେଲା ନାହିଁ, ତାଙ୍କୁ ନୂଆ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦିଆ ହେଇ ପାରିଲା ନାହିଁ। ଆଉ ଏତେ ସଂଖ୍ୟାରେ ଯେତେବେଳେ ତ୍ରୁଟି ଆସିଛି, ଇଏ ଓଡ଼ିଶା ସାରା ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ, ଅଭିଭାବକଙ୍କ ଭିତରେ ଅସନ୍ତୋଷ। ତେଣୁ ସେ କ୍ଷେତ୍ରରେ ସରକାର ତାଙ୍କର ଦାୟିତ୍ୱ ନିଅନ୍ତୁ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଏଇ ଦାବିକୁ ଦୋହରାଇଛନ୍ତି ଦଳର ଆଗ ଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ଏକଥା ଦୋହରାଇଛନ୍ତି। ଅର୍ଥାତ୍ ଯଦି ଆପଣ ଇନସାଇଡ୍ ଷ୍ଟୋରି ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, ଆଜି ଯୋଉ ବୈଠକ ବସିଥିଲା, ସଂଗଠନ ଉପରେ ଆଲୋଚନା ହେଇଛି, କିନ୍ତୁ ଫୋକସ୍ ଥିଲା ଏଇ ଯୋଉ ବହି ତ୍ରୁଟି। ଏ ବହି ତ୍ରୁଟି ପ୍ରସଙ୍ଗରେ ନିତ୍ୟାନନ୍ଦ ଗଣ୍ଡ ଯିଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା, ଅର୍ଥାତ୍ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଏ ଆଲୋଚନାରେ ଯାହା ନିଷ୍ପତ୍ତି ହେଇଛି, କାରଣ ଯଦିଓ ଗଣମାଧ୍ୟମ ଆଗରେ ସେମାନେ ରଖିନାହାନ୍ତି, ଆଗକୁ ଜୋରଦାର ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଯୋଉ ଛାତ୍ରଛାତ୍ରୀ, ଯୋଉମାନେ ସଂଗଠନ, ସେମାନେ ଆନ୍ଦୋଳନକୁ ଆସୁଛନ୍ତି, ସେମାନଙ୍କୁ ବଳ ଦବ, ଅର୍ଥାତ୍ ସେମାନଙ୍କ ସହିତ ଏ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବ। ଏ ଷ୍ଟ୍ରାଟେଜି ଆଜି ପ୍ରସ୍ତୁତ ହେଇଛି ନବୀନ ନିବାସରେ। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ପରେ ଏବେ ନିତ୍ୟାନନ୍ଦ ଗଣ୍ଡଙ୍କ ପାଳି, ଏଇ ବାର୍ତ୍ତା ଦବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ଆଉ ସେଇ ଅନୁସାରେ ଏ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଆଜି ରଣନୀତି ପ୍ରସ୍ତୁତ କରିଛି, ଏ କଥା କୁହାଯାଇପାରିବ। ଏଲିନା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏ ଯୋଉ ବୈଠକ ବସିଥିଲା ଏବଂ ଇଏ ବୈଠକ ପରେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରୀତିକାନ୍ତ, ଯଦି ବା ସାମ୍ନାସାମ୍ନି କୌଣସି ନେତା କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏ ବୈଠକରେ ଇଏ ଦାବି, ଯୋଉ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି, ଯେଉଁଭଳି ଭାବରେ ନବୀନ ମଧ୍ୟ କହିଲେ ଯେ ବିଜେଡି ଲଗାତାର ଏ ଦାବି କରିଆସୁଛି, ଇଏ ଦାବି ଆଗକୁ ଆହୁରି ଜୋର ଧରିବ, ଇଏ କଥା ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି ବୈଠକରେ କୁହାଯାଇପାରେ। ଅନ୍ୟପଟେ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେପି ତରଫରୁ କୁହାଯାଇଛି ଯେ ଇଏ ସମସ୍ୟାର ସମାଧାନ ନୁହେଁ, ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ନୁହେଁ, ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଗତ ସରକାର ସମୟରେ ଏଭଳି ଅନେକ ଘଟଣା ଘଟିଥିଲା, ସେତେବେଳେ କେତେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସରକାର ଏବଂ ନେତୃତ୍ୱ ସେ ଦିଗରେ ଚିନ୍ତା କରୁଛନ୍ତି, ଅର୍ଥାତ୍ ସରକାର ଏବଂ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମନ୍ତ୍ରୀ ସେଇଆ ନିଷ୍ପତ୍ତି ନେବେ, ଏ କଥା ବିଜେପି ତରଫରୁ ସ୍ପଷ୍ଟ କରାଯାଇଛି କୁହାଯାଇପାରେ ପ୍ରୀତିକାନ୍ତ।
ଏଲିନା, ଆପଣ ଯଦି ଦେଖିବେ, ଉଭୟ ଅପୋଜିସନ ମାନେ କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଉ ରହିଛି ଯୁକ୍ତି ରହିଛି, ଅନ୍ୟପଟେ ଶାସକ ଦଳର ଯୁକ୍ତି ଯଦି ଆପଣ ଦେଖିବେ, ଏ ଯୁକ୍ତି ଭିତରେ ଗୋଟିଏ କଥା ନିଷ୍କର୍ଷ ସାମ୍ନାକୁ ଆସୁଛି ଯେ ରେସ୍ପନ୍ସିବିଲିଟି, ନୈତିକ କଥା, ନୈତିକ ଦାୟିତ୍ୱ କଥା। ତ ଏ କ୍ଷେତ୍ରରେ ସରକାର କେତେ କ'ଣ ପଦକ୍ଷେପ ନେବେ? କାରଣ ଆ ଭିତରେ ତଦନ୍ତ ଚାଲିଛି, କିଛି ଅଫିସରଙ୍କୁ ମଧ୍ୟ ସେମାନଙ୍କୁ ଫିକ୍ସ କରାଯାଇଛି, ତାଙ୍କ ରେସ୍ପନ୍ସିବିଲିଟିକୁ ନେଇକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏସବୁ ହେଇଛି। କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କର କିଛି ରେସ୍ପନ୍ସିବଲ ଅଛି ନା ନାହିଁ, ଏଇ ପ୍ରଶ୍ନ ବର୍ତ୍ତମାନ ବିଜୁ ଜନତା ଦଳ ପଚାରୁଛି, ଏଇ ପ୍ରଶ୍ନ ବର୍ତ୍ତମାନ ବିଜେଡି ସଭାପତି ପଚାରୁଛନ୍ତି। ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ନୈତିକ ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ତାଙ୍କର ନୈତିକତା ଦାୟିତ୍ୱ ପରେ
ବିଲକୁଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ସେତେବେଳେ ଶିକ୍ଷା ମନ୍ତ୍ରୀ ଥିଲେ, ସିଏ ଯେତେବେଳେ ଇସ୍ତଫା ଦେଲେ, ସେ କହିଲେ ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ସେଇ ଏକ୍ଜାମ୍ପଲ ରଖିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେଣୁ ତାଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ଏବଂ ୟା ପରେ ଗୋଟେ ବୈଠକ ମଧ୍ୟ ବସିଥିଲା। ଅନ୍ୟପଟେ ବିଜେପିର କହିବା କଥା, ଯାହା ସରକାର ଏବଂ ନେତୃତ୍ୱ ନିଷ୍ପତ୍ତି ନେବେ ସେ ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ବିଜେପିର କହିବା କଥା। ବହୁତ ବହୁତ ଧନ୍ୟବାଦ।